ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି +3ର ଏକ୍ଜାମିନେସନ୍ ବିଷୟରେ, ଯେଉଁଟାକି ସେମିଷ୍ଟର ଏକ୍ଜାମିନେସନ୍ ବିଷୟରେ। ତ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା ଯେ ସାର୍, ସେମିଷ୍ଟର ଏକ୍ଜାମିନେସନ୍ରେ କେତେ ପରସେଣ୍ଟେଜ୍ ମାର୍କ ରଖିଲେ ପାସ୍ ଆଣ୍ଡ କେତେ ପରସେଣ୍ଟ ମାର୍କ ରଖିଲେ ଆମର ବ୍ୟାକ୍ ଲାଗିବ ନାହିଁ, ଠିକ୍ ଅଛି। ତ ୟାର ଏ ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି ଆପଣମାନଙ୍କ ସହିତ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଯେଉଁଟାକି ହେଉଛି ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଫ୍ UG, ଯେଉଁଟାକି BA, BCom, BSc, +3 ପିଲାମାନଙ୍କ ପାଇଁ। ତ ଦେଖିପାରୁଥିବେ, ଯେଉଁଟାକି SA ନମ୍ବରରେ ଅଛି ସବଜେକ୍ଟ ୱିଦାଉଟ୍ ପ୍ରାକ୍ଟିକାଲ୍। ତ ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ୍ ନାହିଁ, ତାହାର କେତେ ମାର୍କିଂ ରହିବ? ତ ଆପଣଙ୍କର ଯେଉଁଟାକି ମିଡ୍ ଟର୍ମ, ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍ରେ 20 ରହିବ and term and semester examination ଯେଉଁଟାକି ସେଥିରେ ଆପଣଙ୍କର 80 ମାର୍କ ରହିବ। ଟୋଟାଲ୍ ଆପଣଙ୍କର ଆସିଯାଉଛି 100 ମାର୍କସ୍, ଠିକ୍ ଅଛି। ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ୍ ନାହିଁ, ସେଥିରେ ଆପଣଙ୍କର 100 ମାର୍କର ଏକ୍ଜାମିନେସନ୍ ରହିବ, 20 ମାର୍କ ଆପଣଙ୍କର ଇଣ୍ଟରନାଲ୍ ହେବ ଆଣ୍ଡ ଆପଣଙ୍କର 80 ମାର୍କସର ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ରହିବ, ଠିକ୍ ଅଛି। ଆଣ୍ଡ ବି ନମ୍ବରରେ ଦେଖିପାରୁଥିବେ, ଯେଉଁଟାକି ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ୍। ତ ଆପଣଙ୍କର ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ଥିବ, ସେଥିରେ ଆପଣଙ୍କର ଦେଖିପାରୁଥିବେ ମିଡ୍ ଟର୍ମ ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍, ସେଥିରେ ଆପଣଙ୍କର 20 ମାର୍କସର ହେବ ଆଣ୍ଡ ଟର୍ମ ଏଣ୍ଡ ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍, ଯେଉଁଟାକି ଥିଓରି ପେପର୍ 50 ମାର୍କର ହେବ ଆଣ୍ଡ ଯେଉଁଟାକି ରହିଲା ପ୍ରାକ୍ଟିକାଲ୍ ଆପଣଙ୍କର 30 ମାର୍କସର ହେବ, 20 ପ୍ଲସ୍ 10 ଯେଉଁଟାକି ରେକର୍ଡ଼ ଆପଣଙ୍କର ସବମିଟ୍ କରିବା ପାଇଁ ପଡ଼େ। ତ ସବୁ ମିଶାଇକି ଆପଣଙ୍କର ସେଟା ବି 100 ମାର୍କ ରହିବ, ଠିକ୍ ଅଛି। ତ ଏଠି ଲେଖା ହେଇଛି ଦେଖିପାରୁଥିବେ, for subject without having practical, full marks are 100 per paper, out of which 20 marks are allotted for mid semester examination internal and 80 marks for end semester examination. ତ ଆପଣଙ୍କର ଯେଉଁ 20 ମାର୍କସ୍ ସେଟା ହେଉଛି ଇଣ୍ଟରନାଲ୍ ପାଇଁ ଆଣ୍ଡ ଯେଉଁ 80 ମାର୍କସ୍ ଅଛି, ସେଟା ହେଉଛି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ପାଇଁ, ଓକେ। ତ ଏଇଟା ତ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ନଥିବ ତାଙ୍କ ପାଇଁ, ଓକେ। ଆଣ୍ଡ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଥିବ, for subject with practical, full marks are 100 per paper, out of which 20 mark is allotted for mid semester ଯେଉଁଟାକି internal and 50 mark is for end semester, okay, and 30 mark is for practical. ତ ଆପଣଙ୍କର 20 ମାର୍କ ରହୁଛି ଇଣ୍ଟରନାଲ୍ ପାଇଁ ଆଣ୍ଡ 50 ମାର୍କ ହେଉଛି ଯେଉଁଟାକି ଆପଣଙ୍କର ଥିଓରି ଏକ୍ଜାମିନେସନ୍ ସେମିଷ୍ଟର ପାଇଁ ଆଣ୍ଡ ଯେଉଁ 30 ମାର୍କସ୍ ରହିଛି, ସେଇଟା ହେଉଛି ଆପଣଙ୍କର ପ୍ରାକ୍ଟିକାଲ୍ ପାଇଁ, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଥିବ, ଓକେ। ତ ଆପଣଙ୍କୁ ପାସ୍ କରିବା ପାଇଁ କେତେ ପରସେଣ୍ଟେଜ୍ ମାର୍କ ଦରକାର? 100ରୁ କେତେ ପରସେଣ୍ଟ ମାର୍କ ରଖିଲେ ଆପଣମାନେ ପାସ୍ କରିପାରିବେ? ଓକେ, ତ ଆପଣମାନେ ଦେଖିପାରୁଥିବେ NP ଯେଉଁଟାକି a candidate has to secure 33% or above to pass in each of the paper. ହଁ ଫ୍ରେଣ୍ଡସ୍, ଯେଉଁଟାକି ଦେଖିଲେ a candidate has to secure 33%। ତ ଆପଣଙ୍କୁ 33% ଏବଂ ତାଠୁ ଅଧିକା ବାସ୍, ମତଲବ ଅଧିକା ପରସେଣ୍ଟେଜ୍ ମାର୍କ ରଖିଲେ ଯାଇକି ଆପଣମାନେ ପାସ୍ କରିପାରିବେ ପ୍ରତ୍ୟେକ ପେପରରେ, ଓକେ। ନହେଲେ ଆପଣଙ୍କର ବ୍ୟାକ୍ ଲାଗିଯିବ। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି 33%ରୁ ବେଶୀ ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଓକେ। ତ ଚାଲନ୍ତୁ ଦେଖିବା କେତେ ମାର୍କ ଏକ୍ଜାକ୍ଟଲି ରଖିଲେ ଆପଣମାନେ ପାସ୍ କରିପାରିବେ ସେମିଷ୍ଟର ଏକ୍ଜାମିନେସନ୍ରେ, ଓକେ। ତ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର minimum percentage and marks to be obtained for pass। ସବୁଠୁ ମିନିମମ୍ କେତେ ମାର୍କ ରଖିଲେ ଆପଣମାନେ ପାସ୍ କରିପାରିବେ, ଠିକ୍ ଅଛି। ତ ଫାଷ୍ଟ ପେପର୍ ୱିଦାଉଟ୍ ପ୍ରାକ୍ଟିକାଲ୍, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ନାହିଁ, ସେମାନଙ୍କର କେତେ ମାର୍କ ରଖିଲେ ସେମାନେ ପାସ୍ କରିପାରିବେ, ଠିକ୍ ଅଛି। ତ ମିଡ୍ ଟର୍ମ ଏକ୍ଜାମିନେସନ୍ ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍, ସେଥିରେ 20 ମାର୍କସର ଏକ୍ଜାମିନେସନ୍ ହେଉଛି ଆଣ୍ଡ ଟର୍ମ ଏଣ୍ଡ ଯେଉଁଟାକି ସେମିଷ୍ଟର ଏକ୍ଜାମିନେସନ୍ ଆପଣଙ୍କର 80 ମାର୍କର ହେଉଛି, ଓକେ। ତ ଦେଖିପାରୁଥିବେ ଏଟା ଲେଖା ହେଇଛି ପାସ୍ ମାର୍କ ଟର୍ମ ଏଣ୍ଡ। ତ ଆପଣଙ୍କର ସେମିଷ୍ଟରର ପାସ୍ ମାର୍କ କେତେ? ତ ଦେଖିପାରୁଥିବେ 33% ହେଉଛି ଆପଣଙ୍କର ପାସ୍ ମାର୍କ। ତ 80ର 33% ହେଉଛି ଆପଣଙ୍କର 26 ମାର୍କସ୍, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଠାରେ 33% out of 100। ତ 80ର 33% ହେଉଛି 26। ତ ଆପଣମାନେ ଥିଓରି ଯେଉଁ ଆପଣଙ୍କର ବିନା ପ୍ରାକ୍ଟିକାଲ୍, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ନଥିବ, ସେଇ ସବଜେକ୍ଟରେ ଆପଣମାନେ 26 ମାର୍କ ରଖିଲେ ଯେଉଁଟାକି ଥିଓରି ଏକ୍ଜାମିନେସନ୍ରେ ଆପଣମାନେ ପାସ୍ ହେଇପାରିବେ, ଓକେ। ତାଠୁ ଯଦି ଆପଣମାନେ କମ୍ ମାର୍କ ରଖିଲେ, ତ ଆପଣଙ୍କର ସେଇ ସବଜେକ୍ଟରେ, ସେଇ ପେପରରେ ବ୍ୟାକ୍ ଲାଗିବ, ଓକେ। ତ ଚେଷ୍ଟା କରିବେ କି 33%ରୁ କିପରି ଆପଣମାନେ ଅଧିକା ନମ୍ବର ରଖିବେ, ଓକେ। ଦେନ୍ ଆସିଲା 2 ନମ୍ବରରେ ଦେଖିପାରୁଥିବେ ପେପର୍ ୱିଥ୍ ପ୍ରାକ୍ଟିକାଲ୍। ତ ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ୍ ଥିବ, ସେଠିକାର ମାର୍କିଂ କିପରି ଭାବରେ ହେବ, ଏଟା ଆପଣଙ୍କର ପାସ୍ ମାର୍କ କେତେ ରହିବ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମିଡ୍ ଟର୍ମ ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ 20 ମାର୍କସ୍ ରହିବ। ଦେନ୍ ସେଭଳି ଆପଣଙ୍କର ଥିଓରି ରହିବ, ଥିଓରିରେ 50 ରହିବ। ପାସ୍ ମାର୍କ ଅଫ୍ ଥିଓରି, ତ ଥିଓରିରେ କେତେ ମାର୍କ ରଖିବା ପାଇଁ ପଡ଼ିବ ହେଲେ ଆପଣମାନେ ପାସ୍ ହେଇପାରିବେ? ତ ଆପଣଙ୍କୁ 33% ରଖିବା ପାଇଁ ପଡ଼ିବ ଏଠାରେ ବି। ତ 33% out of 50, ତ ଆପଣଙ୍କର 50ର 33% ହେଉଛି 17 ମାର୍କ। ଓକେ, ତ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ଥିବ, ତାଙ୍କୁ 17 ମାର୍କ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଥିଓରି ଏକ୍ଜାମିନେସନ୍ରେ। ତ ହେଲେ ଯାଇକି ସେମାନେ ପାସ୍ କରିପାରିବେ। ଓକେ, ଆଣ୍ଡ ପ୍ରାକ୍ଟିକାଲରେ ଯେଉଁଟାକି ଆପଣଙ୍କର 30 ମାର୍କସ୍ ରହିବ, ତ ପାସ୍ ମାର୍କ ଅଫ୍ ପ୍ରାକ୍ଟିକାଲ୍, ତ ଆପଣଙ୍କର ପ୍ରାକ୍ଟିକାଲର ପାସ୍ ମାର୍କ ହେଉଛି କେତେ? 40%। ଓକେ, ତ ଆପଣଙ୍କର 30ର 40% ହେଉଛି 12। ତ ଆପଣଙ୍କୁ ପ୍ରାକ୍ଟିକାଲରେ ଆପଣଙ୍କୁ 12 ମାର୍କ ରଖିବା ପାଇଁ ପଡ଼ିବ, ହେଲେ ଯାଇକି ଆପଣମାନେ ସେମିଷ୍ଟର ଏକ୍ଜାମ୍ରେ ପାସ୍ କରିପାରିବେ। ତ ସିଧାସଳଖ କହିବାକୁ ଗଲେ ଆପଣଙ୍କୁ 33%ରୁ ଅଧିକା ନମ୍ବର ରଖିବା ପାଇଁ ପଡ଼ିବ ପ୍ରତ୍ୟେକ ପେପରରେ, ହେଲେ ଯାଇକି ଆପଣମାନେ ସେମିଷ୍ଟରରେ କ୍ଲିୟର କରିପାରିବେ। ଠିକ୍ ଅଛି, ତାଠୁ ଯଦି ଆପଣଙ୍କର କମ୍ ମାର୍କ ରୁହେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଯାଇଛି, ଆପଣ ସିଧାସଳଖ କମେଣ୍ଟରେ ପଚାରିପାରିବେ ଅଥବା ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି DM ମଧ୍ୟ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।